ଉନ୍ନତ ଜିଲ୍ଲା କଟକ ଜିଲ୍ଲାରେ ଏବେ ବି ଏମିତି ଗାଁ ରହିଛି। ଗାଁର କିଛି ଲୋକେ ଜାଣିନାହାନ୍ତି ଟିଭି କ'ଣ ଏବଂ ଦେଖିନାହାନ୍ତି ଟିଭି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନାହିଁ ନାହିଁରେ ଜଙ୍ଗଲ ଅଧ୍ୟୁଷିତ ନରସିଂହପୁର ବ୍ଲକ ଅଧୀନ ଦଲକ ଗ୍ରାମ। ନା ଅଛି ରାସ୍ତାରେ ସୁବିଧା, ନା ଅଛି ଗ୍ରାମକୁ ବିଜୁଳି, ନା ଅଛି ପିଲାମାନଙ୍କ ପାଠ ପଢ଼ିବାର ସୁବିଧା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ଗ୍ରାମ ପଞ୍ଚାୟତର ଦଲକ ଗ୍ରାମରେ। କେଉଁ ଅମଳରୁ ରହିଆସୁଥିବା ଏହି ଦଳକ ଗ୍ରାମ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ପ୍ରଶାସନ ନୀରବ, କେବଳ ପ୍ରତିଶ୍ରୁତିର ଧୂଆଁ ବାଣ। କଟକ ଜିଲ୍ଲା ନରସିଂହପୁର ବ୍ଲକ ସଦର ମହକୁମାଠାରେ ମାତ୍ର 17 କିଲୋମିଟର ଦୂରତା ବୁଢ଼ାବୁଢ଼ୀ ଘାଟିଠାରୁ 6 କିଲୋମିଟର ଦୂରରେ ଥିବା ଏହି ଦଳକ ଗ୍ରାମଟି ଅବସ୍ଥିତ। ଗ୍ରାମରେ ପାଖାପାଖି 30 ଗୋଟି ପରିବାରର ଆଖାପାଖି 100ରୁ ଅଧିକ ଲୋକ ବସବାସ କରିଥାନ୍ତି। ସେମାନେ ଚାଷ ଏବଂ ଗୃହପାଳିତ ପଶୁ ଛେଳି, କୁକୁଡ଼ାରେ ଜୀବିକା ନିର୍ବାହ କରିଥାନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ସେମାନଙ୍କୁ ଘେରି ରହିଛି। ବିଭିନ୍ନ ପ୍ରକାର ସମସ୍ୟା। ଗ୍ରାମଟି ଜଙ୍ଗଲ ଅଧ୍ୟୁଷିତ ହୋଇଥିବାରୁ ସେଠାକୁ ଆଜି ଯାଏଁ ବିଜୁଳି ପହଞ୍ଚି ପାରିଲା ନାହିଁ। ଫଳରେ ଲୋକମାନେ ହାତୀ, ଭାଲୁ ଓ ବିଷଧର ସାପ ଭୟ। ଗ୍ରାମରେ ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ି ସେଣ୍ଟରଟିଏ ନଥିବାରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଓ ଗ୍ରାମରୁ 6 କିଲୋମିଟର ଦୂର ଦେବଭୂମିରେ ସ୍କୁଲ ଥିବାରୁ ପିଲାମାନେ ଜଙ୍ଗଲ ଭିତର ଦେଇ ସ୍କୁଲ ଯିବା ସମ୍ଭବ ହୋଇନଥାଏ। ଗ୍ରାମର ମୁଖ୍ୟ ରାସ୍ତାକୁ ଯିବା ପାଇଁ 5 କିଲୋମିଟର ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ। ଫଳରେ ତାହା ଜଙ୍ଗଲ ଜମି ଥିବାରୁ ସେହି ଭିତରକୁ ବିଜୁଳି ଓ ସିମେଣ୍ଟ ରାସ୍ତା ମନା ଥିବାରୁ ରାସ୍ତାଟିଏ ହୋଇପାରୁନି। ଫଳରେ ସେହି ଗ୍ରାମକୁ କିଛି ବି ଦେହ ପାହ ଖରାପ ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେବେ ଗ୍ରାମକୁ ବ୍ଲକ ତରଫରୁ ବହୁ ବର୍ଷ ତଳେ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ ତାହା ଏବେ କିଛି ଖରାପ ହୋଇଯାଇଥିଲେ ବି ତାର ମରାମତି ପାଇଁ ଗୁହାରି କେହି ଶୁଣୁନାହାନ୍ତି। ଉଜ୍ଜ୍ୱଳା ଯୋଜନାରେ ଟାଙ୍କି ମିଳିଛି, କିନ୍ତୁ ଲୋକଙ୍କ ପାଖରେ ଟଙ୍କା ନଥିବାରୁ ଗ୍ୟାସ୍ ବଦଳରେ ଜଙ୍ଗଲରୁ କାଠ ଆଣି ଜାଳୁଛନ୍ତି। ବିଭିନ୍ନ ସମୟରେ ଚାଷ ଉପରେ ନିର୍ଭର କରି ଚଳୁଥିବା ଏହି ଲୋକମାନଙ୍କର ଫସଲ ହାତୀ ତଥା ବିଭିନ୍ନ ଜଙ୍ଗଲ ଜନ୍ତୁ ଖାଇ ଦେଉଛନ୍ତି। ଗ୍ରାମରେ କେହି ବି ପାଠ ପଢ଼ିବାକୁ ବିଦ୍ୟାଳୟ କି ଅଙ୍ଗନବାଡ଼ି ଯାଉନାହାନ୍ତି। ପ୍ରାୟ ପିଲାମାନେ ନିରକ୍ଷର। ମୋବାଇଲ ନେଟୱାର୍କ କଥା ତ ଛାଡ଼, ଗ୍ରାମର ବାହାରେ ଗୋଟିଏ ଜାଗାରେ ସେଠାକାର ପିଲାମାନେ ବାଉଁଶ ଷ୍ଟାଣ୍ଡରେ ମୋବାଇଲ ରଖି ଅପେକ୍ଷା କରୁଛନ୍ତି ନେଟୱାର୍କ ପାଇଁ। କେବଳ ଭରସା ଭଗବାନ। ଗ୍ରାମବାସୀ ଆଉ ସେଠାରେ ରହିବାକୁ ଚାହୁଁନାହାନ୍ତି। ଜଙ୍ଗଲ ଜମି ଏବଂ ଦୂରତା କାରଣରୁ ରାସ୍ତା ହୋଇପାରୁନାହିଁ। ପାଦଚଲା ରାସ୍ତା ହିଁ ଭରସା। ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ। ନରସିଂହପୁରରୁ ଲିତୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।